ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ନନା, ସାଧୁ ମହାତ୍ମା ବସିଗଲେଣି, ଆଉ ବିଳମ୍ବ କରିବାନି।
ହଁ, ବାସ୍, ହଁ, କଥା ବା।
ଏପଟେ ମହାପୁରୁଷ ହାଡ଼ିଦାସ।
ହଁ ହଁ ହଁ
ଆହା, କି ଅଭିନବ ମୂର୍ତ୍ତିରେ ନନା, କି ତେଜ ଦେଖ ରୂପରେ ନୁହଁ ଆଜ୍ଞା।
ହଁ ହଁ ହଁ।
ହାତରେ ଗୀତା ନା ଭାଗବତ କ'ଣ ସବୁ ଧରିଛନ୍ତି ବ୍ୟାସାସନରେ? ଆରମ୍ଭ ହଉ ଟିକେ।
ଓଁ ଊର୍ଦ୍ଧ୍ୱମୂଳମଧଃଶାଖ ମସ୍ୱତ୍ଥଂ ପ୍ରାହୁରବ୍ୟୟಂ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତଂ ବେଦ ସ ବେଦବିତ୍।
ॐ ऊर्ध्वमूलमधः शाख मस्वस्थ प्राहुरव्ययं छन्दांसि यस्य पर्णानि यस्तं वेद स वेदवित्।
ଓଁ ଅର୍ଦ୍ଧସ୍ୱଦଂ ସୁତସ୍ୟ ସେ ଶାଖା ଗୁଣା ପ୍ରଭୁଦା ବିଷୟ ପ୍ରବାଳା ଅଧଶ୍ଚ ମୂଳାନ୍ୟନୁସନ୍ତତାନି କର୍ମାନୁବନ୍ଧୀନି ମନୁଷ୍ୟଲୋକେ।
ॐ अधश्च धर्मप्रसूतस्तस्य शाखा गुणा प्रवृद्धा विषया प्रबाला अधश्च मूलान्यनुसन्ततानि कर्मानुबन्धीनि मनुष्यलोके।
ଓଁ ନ ରୂପମସ୍ୟ ତତପୋ ଲଭ୍ୟତେ ନାନ୍तो न ଚାଦି ନ ଚ ସମ୍ପ୍ରତିଷ୍ଠା ଅଶ୍ୱତ୍ଥମେନଂ ସୁବିରୂଢ଼ମୂଳ ମସଙ୍ଗଶସ୍ତ୍ରେଣ ଦୃଢ଼େନ ଛିତ୍ୱା।
ॐ न रूपमस्येह तथोपलभ्यते नान्तं न चादिर्न च सम्प्रतिष्ठा अश्वत्थमेनं सुविरूढमूल मसङ्गशस्त्रेण दृढेन छित्त्वा।
ଓଁ ତତଃ ପଦତ।
ଆହା, ହେଲା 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 ଆଜ୍ଞା, ଆଜ୍ଞା, ହେଲା ହେଲା, ବଢ଼ିଆ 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 ଲାଗିଲା, ବଢ଼ିଆ ଲାଗିଲା ନନା।
ଓ
ପ୍ରଥମ କରି ଆଉ ଭାଇ ଆଉ ସେ ମା ଅତି ସୁନ୍ଦର ଗାଇଲେ।
ହଁ, ଏ ମା ବି ସ୍ୱର ମିଳଉଥିଲେ ସାଙ୍ଗରେ।
ଆଗରୁ ଆମେ ଦେଖୁଥିଲେ, ହଁ, ମିଳଉଥିଲେ, ବଢ଼ିଆ ଗାଉଥିଲେ ସମସ୍ତେ।
ବଢିଆ ବଢିଆ ବଢିଆ।
ଆଚ୍ଛା, ବଢ଼ିଆ ଲାଗିଲା।
କଥା ହବା ନନା।
ହଁ,
ମା ନାଁ କ'ଣ?
ଇନ୍ଦୁମତୀ ଗିରି।
ଇନ୍ଦୁମତୀ ଗିରି। ଆଚ୍ଛା,
କେତେ ବର୍ଷ ହେଲାଣି ଗୀତା ପଢିଲେଣି?
7 ବର୍ଷ ହେଲା।
7 ବର୍ଷ।
7 ବର୍ଷ ହବ।
ଏଠି ଏଇ ଆଶ୍ରମରେ କେତେ ବର୍ଷ ହେଲା ପଢ଼ିଲେଣି?
5 ବର୍ଷ ହେଲା।
5 ବର୍ଷ।
ଗୀତା ପଢିବାକୁ ହଠାତ୍ କାହିଁ ଆଗ୍ରହ ଜନ୍ମିଲା ମା?
ସେଠି ଆମ ଘର ପାଖରେ ସମସ୍ତେ ପଢ଼ନ୍ତି, ତାଙ୍କୁ
ଆଚ୍ଛା,
ପିଲାଦିନୁ ଅଭ୍ୟାସ ଅଛି ବୋଧେ?
ଦେଖିକି। ନା, ପିଲାଦିନ ଅଭ୍ୟାସ ନାହିଁ, ନାଇଁ, ଶାଶୁଘରେ ଅଭ୍ୟାସ ହେଲା।
ବାପ ଘରୁ? ଶାଶୁ ଘରେ ପଢ଼ନ୍ତି।
ଶାଶୁଘରେ ପରିବାରରେ କିଏ କିଏ ଅଛନ୍ତି?
ସ୍ୱାମୀ ଅଛନ୍ତି, ଦୁଇ ପୁଅ ଅଛନ୍ତି।
କେବେ କେମିତି ଆପଣ ଗୀତା ପଢିବା ନେଇକି କେହି ଘରେ ଅସନ୍ତୁଷ୍ଟ ହୁଅନ୍ତିନି?
ନାଇଁ ନାଇଁ ନାଇଁ,
ମାତାଜୀ ହେଇଯିବ, ଏତେ ପଢୁଛି, କେହି ଅସନ୍ତୁଷ୍ଟ ହୁଅନ୍ତି?
ଶାଶୁ ଶ୍ୱଶୁର?
ଶାଶୁ ଶ୍ୱଶୁର ନାହାନ୍ତି।
ହଁ, ଶାଶୁ ଶ୍ୱଶୁର ନାହାନ୍ତି ନା?
ଯଦି
ଶାଶୁ ଶ୍ୱଶୁର ଥିଲେ କହିନଥାନ୍ତେ? ସେ କେମିତି କଥା ପଚାରୁଛନ୍ତି?
ତାଙ୍କ ଶାଶୁ ଶ୍ୱଶୁର ନାହାନ୍ତି, ତମେ କାହିଁ ଖୁସି ହଉଛ?
ଆଉ ମୁଁ ଖୁସି ହଉନି? ଆଉ ଶାଶୁ ଶ୍ୱଶୁର ନାହାନ୍ତି ବୋଲି ସେ ଆଜି ସମୟ ଦେଉଛନ୍ତି। ଶାଶୁ ଶ୍ୱଶୁର ଥିଲେ ଗୋଡ଼ ହାତକୁ ଅନେଇଥାନ୍ତେ, ଜଗିଥାନ୍ତେ।
ହଉ ମା, ବଢିଆ ବଢିଆ ବଢିଆ। ଏମିତି ଗୀତା ପାଠ କରି ଚାଲ, ଜଗତକୁ ଜ୍ଞାନ ବାଣ୍ଟି ଚାଲ।
ହଁ, ନା କ'ଣ?
ସେ ଭାଇନାଙ୍କୁ ଦେବେ। ଭାଇନା ନାଁ କ'ଣ?
ହୃଷିକେଶ ସ୍ୱାଇଁ।
ଗୀତା ପାଠ କେବେଠୁ କଲେଣି
15-20 ବର୍ଷ ହେଲାଣି।
ଏଠି ଏଇ ଆଶ୍ରମରେ?
20 ବର୍ଷ ହେଲାଣି।
ଏ ଆଶ୍ରମରେ 5 ବର୍ଷ ହେଲା ଆସୁଛୁ, 5 ବର୍ଷ ହେଲା।
କିଏ ପ୍ରେରଣା ଦେଲେ ଗୀତା ପାଠ ପାଇଁ?
ଆମର ଆଶ୍ରମ ତୁଳସୀଦାସ ଆଶ୍ରମ, ସନ୍ତ ତୁଳସୀଦାସ ଆଶ୍ରମ ସୁନାଖଳା।
ଆଜ୍ଞା ଆଜ୍ଞା
ସେଠି ଆମର ବୀରନାରାୟଣ ବାବା ଥିଲେ, ସତ୍ୟନାରାୟଣ ବାବା।
ଆଜ୍ଞା,
ପିଲାବେଳୁ ଆମେ ସେଇଠି ପଢ଼ୁଥିଲୁ, ସେ ବାବାଙ୍କଠୁ ସବୁ ସେଇଠି ଶୁଣିକିରି ପଢ଼ୁ। ଆଉ
ଗୀତା ପଢ଼ିବା ସହିତ ଆଉ କାମଧନ୍ଦା, ଘର,
ବଢିଆ ବଢିଆ।
କାମ ଦାମ ସବୁ ସରିଲାଣି, କାମ ଯାହା କରୁଥିଲୁ ବାହାରେ ସେ ସରିଗଲାଣି ସବୁ, ଆଉ
ଚାକିରି ବାକିରି, ବେପାର ପଟା ସବୁ ସରିଗଲା।
ସବୁ ସରିଲାଣି ଏବେ ଘରେ। ଆଉ ନାଇଁ, ପାଟିତୁଣ୍ଡ ଏଇ ଗୀତାରେ ପଳେଇ ଯାଉଛି ସବୁଦିନ।
ଖାଲି ଯାହା ଘରେ ପାଟିତୁଣ୍ଡ ଚାଲିଥିବ,
ଆଉ ଠାକୁରଙ୍କର
ତମରି ଘରେ ଯାହା
ରୋଜଗାର ନାହିଁ, ପାଟିତୁଣ୍ଡ ନାହିଁ, କ'ଣ ତମେ ବୁଝିପାରୁନ?
ଇରେ, ତମରି ଘରେ ପାଟିତୁଣ୍ଡ ହଉଛି ବୋଲି ସମସ୍ତଙ୍କ ଘରେ ହବ?
ମୁଁ କହିଲି କାଳେ ରୋଜଗାର ହଉନଥିବ, ଆଉ ସ୍ତ୍ରୀଟା ଚିଡ଼ିଚିଡ଼ି ହଉଥିବ, ଗହଣା କିଣି ପାରୁନଥିବ।
ହଉନଥିବ।
ନାଇଁ, ସ୍ତ୍ରୀକି ବି ସାଙ୍ଗରେ ନେଇଯାଉଛୁ, ସିଏ ବି ସାଙ୍ଗରେ, ଆଉ ଚିଡ଼ିବ କିଏ?
ଓହୋ,
ଆଉ
ହଁ, ଆଉ କିଏ ବାଜିବ ଘରେ?
ବାଜିବ କି? ଭଲ ଆଇଡ଼ିଆ ପାଇଛ,
ସେ ଆଉ କହିବା ଲୋକ ନାହିଁ କେହି। ଆଉ।
ଆମଠୁ ଚାଲାକି ଆପଣ।
ହଁ,
ହଉ, ଭଲ ଲାଗିଲା ଆଜ୍ଞା, ବଢ଼ିଆ ହେଲା। ଏବେ ହଁ, ଏଇ ଭାଇଙ୍କ ସାଙ୍ଗରେ କଥା ହେବା।
ସେଇଠି ଜଣେ ଭାଇ ଅଛନ୍ତି, କଥା ହବା।
ଭାଇ ନା
ଭାଇ ନାଁ କ'ଣ?
ଦିଲ୍ଲୀପ ରାଉତ।
ଦିଲ୍ଲୀପ ରାଉତ ଭାଇ
କ'ଣ କରନ୍ତି?
କଲେଜ ପାଠପଢ଼ା ପରଠାରୁ ପାଠପଢ଼ା ସରିଲା, ସରକାରୀ ଚାକିରି ଏବଂ ଈଶ୍ୱରଙ୍କ ଇଚ୍ଛା ନଥିଲା ଯେତେବେଳେ ବାପାଙ୍କର ଦେହାନ୍ତ ହେଲା ଏବଂ ଚାକିରି ଛାଡ଼ିଲି, ତାପରେ ବିଭିନ୍ନ ସାମାଜିକ କର୍ମରେ ଏବେ ବି ଚାଲିଛି।
ଆଜ୍ଞା ଆଜ୍ଞା,
ସରକାରୀ ଚାକିରି ଛାଡ଼ିଲେ,
ଆଜ୍ଞା।
କ'ଣ ପାଇଁ ଛାଡ଼ିଲେ?
ଘରର ବଡ଼ ପୁଅ, ଆମେ ଚାରି ଭାଇ ଭଉଣୀ ଥିଲୁ, ବାପା ଏକୁଟିଆ ଲୋକ, ଦୁନିଆ କ'ଣ ଆମେ ଜାଣିନଥିଲୁ।
ଆଜ୍ଞା,
ଏକ ଆକସ୍ମିକ ସଡ଼କ ଦୁର୍ଘଟଣାରେ ଯେତେବେଳେ ବାପାଙ୍କର ଦେହାନ୍ତ ହେଲା, ବଡ଼ ପୁଅ ହିସାବରେ ଘରର ଦାୟିତ୍ୱ, ଭାଇ ଭଉଣୀମାନଙ୍କର ଦାୟିତ୍ୱ ମୁଁ ବୁଝିପାରିବି କି ନାହିଁ, ଅନେକ ପ୍ରତିକୂଳ ଅବସ୍ଥା ଥିଲା। ତେଣୁ ତାକୁ ସାମ୍ନା କରିବା ପାଇଁ।
ଚାକିରି ଘର ପାଖରେ ନଥିଲା, ଦୂରରେ ଥିଲା।
ପୁରୀ ଥିଲା ବଡ଼ଦାଣ୍ଡ ଚକବନ୍ଦୀ ଅଫିସରେ।
ଆଚ୍ଛା,
ଚକବନ୍ଦୀ ଅଫିସରେ।
ଆଜ୍ଞା ଆଜ୍ଞା।
ଛାଡ଼ି ଦେଇକି ପଳେଇ ଆସିଲେ।
ଏବେ ସାନ ଭାଇ ଭଉଣୀମାନଙ୍କୁ ମଣିଷ କଲେଣି?
ସମସ୍ତ ଭାଇ ଭଉଣୀମାନେ ଆମେ ଅଛୁ, ବିବାହ କରିସାରିଛୁ, ସଂସାର ଠିକ୍ଠାକ୍ ଚାଲିଛି।
ଆଚ୍ଛା, ସଂସାର ଭଲ, ଠିକ୍।
ବଢ଼ିଆ ବଢ଼ିଆ। ଏମିତି ଭାଇ କ୍ୱଚିତ ଥାନ୍ତି ଯେ ବାପାଙ୍କ ଅନ୍ତେ ପରିବାରର ମଝିଖୁଣ୍ଟ ହୁଏ।
ବଢ଼ିଆ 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 ବଢ଼ିଆ। ହଁ, ପରିବାର ଦାୟିତ୍ୱ।
ଏ ଆଶ୍ରମ ସହିତ ସମ୍ପର୍କ କେମିତି ଆଜ୍ଞା?
2009 ମସିହାର କଥା। ଆମେ ଯେତେବେଳେ ସମୟ ମିଳେ ଠାକୁରଙ୍କ ମନ୍ଦିର ହଉ, ମଠ ହଉ, ସାଧୁସନ୍ଥଙ୍କ ସହିତ ଭେଟ କରିବାକୁ ବହୁତ ଆନନ୍ଦ ମିଳେ।
ଆଜ୍ଞା।
ମୋର ଜଣେ ସାଙ୍ଗ, ତାର ଭଉଣୀ ଘର ଥିଲା ଏଇ ଗାଁରେ, ପ୍ରଥମାଷ୍ଟମୀ ଥିଲା, ଡାକିଥିଲା ଯେ ଭଉଣୀ ଘରକୁ ଯିବା ଏବଂ ସେଇଠି ତୋତେ ଗୋଟେ ବଢ଼ିଆ ଆଶ୍ରମ ତୋତେ ଦେଖେଇବି।
ହଁ ହଁ
2009 ମସିହା ଖରାବେଳ ସମୟ ମୋର ମନେ ଅଛି, ଆସିଥିଲୁ। ସେଇ ସମୟରେ ଯେ ବର୍ତ୍ତମାନର ଯିଏ ହେଉଛନ୍ତି ଏ ପୀଠର ଯିଏ ପୀଠାଧୀଶ ବାବାଜୀ ବିଶ୍ୱନାଥ ଦାସ ମହାରାଜ, ସିଏ ସେତେବେଳେ ତବଲା ଶିକ୍ଷା କରୁଥିଲେ ଆଶ୍ରମ ପରିବେଶ ଭିତରେ। ଗୁରୁ ଥିଲେ ହୃଷିକେଶ ନାଥ, ତାଙ୍କୁ ସାକ୍ଷାତ କରିଥିଲି ଏବଂ ସେଇ ସମୟରେ ଶଯ୍ୟାଶାୟୀ ଥିଲେ ଆମର ତତ୍କାଳୀନ ଯିଏ ଥିଲେ ମହନ୍ତ ମହାରାଜ ଆଚାର୍ଯ୍ୟ ନାରାୟଣ ଦାସ ମହାରାଜ, ତାଙ୍କୁ ସାକ୍ଷାତ କରିଥିଲୁ, ପ୍ରଣିପାତ କରିଥିଲୁ।
ହଁ ହଁ, ତାଙ୍କୁ ବି ଦେଖିଛନ୍ତି।
ଏବଂ ପରବର୍ତ୍ତୀ ସମୟରେ ହଠାତ୍ ଯେତେବେଳେ ସେଇଦିନ ବିଦାୟ ନେଲା ପରେ ମନ ପୁନର୍ବାର ଆକର୍ଷିତ କରିଥିଲା ଆଶ୍ରମକୁ ଆସିବା ପାଇଁ, ଏକୁଟିଆ ଆସିଥିଲି।
ଆଚ୍ଛା,
ବାବାଙ୍କର ସାନ୍ନିଧ୍ୟ ମିଳିଥିଲା, ଭୋଜନ ବାବା ବାଧ୍ୟ କରି କରିଥିଲେ ଏବଂ ଏମିତି ଗୋଟେ ସମୟ ଆସିଲା ଏ ଆଶ୍ରମ ସହିତ ଗୋଟେ ସ୍ୱତଃପ୍ରବୃତ୍ତ ଭାବ ଲାଗିଗଲା। ସେଇଦିନଠାରୁ ଅଦ୍ୟାବଧି ଆଶ୍ରମର ଯେକୌଣସି କର୍ମ ହେଇଛି, ଆଶ୍ରମ ସହିତ ନିଜକୁ ଗୋଟେ ସେବକ ଭାବରେ ଏଠି ରହିଆସିଛି।
ବଢ଼ିଆ କଥା, ବଢ଼ିଆ କଥା, ବଢ଼ିଆ କଥା।
ନନା, ମଣିଷ ଚାହିଁଲେ ତାକୁ ଆରାମ ମିଳିଯିବ, କିନ୍ତୁ ଭଗବାନ ଚାହିଁଲେ ଆଶ୍ରମ ମିଳିବ, ନହେଲେ ମିଳିବନି।
ହଁ ହଁ। ତାପରେ ନନା, ବିନା ସ୍ୱାର୍ଥରେ ଭଗବାନଙ୍କ ପ୍ରତି, ମଠ ମନ୍ଦିର ପ୍ରତି ଯାହାର ଶ୍ରଦ୍ଧା ଭଲ ପାଇବା, ସେ ଲୋକ ତ ସମସ୍ତଙ୍କଠାରୁ ମହାନ।
ଓ କେବଳ ଆଶ୍ରମ ସହିତ ଆଧ୍ୟାତ୍ମିକ ସମ୍ପର୍କ ନା ଆଶ୍ରମର ଆଉ କିଛି ଦାୟିତ୍ୱ ମଧ୍ୟ ବହନ କରୁଛନ୍ତି?
ଆମର ସିଦ୍ଧଗିରିରେ ଏକ ସିଦ୍ଧଗିରି ଭଗବତ ସଂଘ ରହିଛି।
ଆଜ୍ଞା।
ଯେଉଁ ଭଗବତ ସଂଘ ଅତୀତ ଦିନରେ ଯେତେବେଳେ ବାତ୍ୟା ହେଇଛି, ବନ୍ୟା ସମୟରେ ହେଇଛି ବା ଗତ ଯେଉଁ କରୋନା ମହାମାରୀ ସମୟରେ ଆମେ ବାବାଙ୍କ ନେତୃତ୍ୱରେ ଯେତେ ସବୁ ଅବହେଳିତ ଆଶ୍ରମ ରହିଛି, ସାଧୁସନ୍ଥମାନେ ରହିଛନ୍ତି, ତାଙ୍କ ପାଖରେ ଆମେ ଖାଦ୍ୟଶସ୍ୟ ପହଞ୍ଚେଇଛୁ, ସାଧୁସନ୍ଥମାନଙ୍କୁ ସହାୟତା ଦେଇଛୁ, ଆର୍ଥିକ ରାଶି ପହଞ୍ଚେଇଛୁ। ଏବଂ ବିଭିନ୍ନ ସମୟରେ ଯେଉଁ ଡାକ୍ତରମାନେ ଯେଭଳି ଭାବରେ କରୋନା ସମୟରେ ହେଉ ବା ଯେଉଁମାନେ ସ୍ୱାସ୍ଥ୍ୟ ସେବାରେ ଯେଉଁମାନେ କରିଥିଲେ, ଆମେ କରୋନା ଯୋଦ୍ଧା ସମ୍ମାନ ଭାବରେ ସେମାନଙ୍କୁ ସବୁ ଡାକିଥିଲୁ ଆଶ୍ରମକୁ।
ସାହାଯ୍ୟ, ହଁ,
ବିଭିନ୍ନ ଜାଗାରେ ଆମେ ପହଞ୍ଚିଥିଲୁ, ଲୋକମାନଙ୍କୁ ସେବା କରିଥିଲୁ। ଏ ଆଶ୍ରମ ସିଦ୍ଧଗିରି ଭଗବତ ସଂଘ, ସେଇ ସଂଘର ମୁଁ ସମ୍ପାଦକ ଦାୟିତ୍ୱ ନିର୍ବାହ କରୁଛି।
ବଢ଼ିଆ ବଢ଼ିଆ ବଢ଼ିଆ। ଘରେ କିଏ କିଏ ଅଛନ୍ତି?
ଘରେ ମୋର ମା ବର୍ତ୍ତମାନ ଅଛନ୍ତି, ମୋର ସାନ ଭାଇ, ତାଙ୍କର ସହଧର୍ମିଣୀ, ତାଙ୍କର ଦୁଇଟି ପିଲା, ମୋ ସହଧର୍ମିଣୀ ଏବଂ ଦୁଇଟି ପିଲା।
ଆଚ୍ଛା,
ଏକ ଯୌଥ ପରିବାରରେ ଆମେ ସମସ୍ତେ ଖୁସିରେ ଅଛୁ ଆଜ୍ଞା।
ଏବେ ଗୋଟାଏ ହାଣ୍ଡିରେ ରୋଷେଇ। ବଢ଼ିଆ।
ବଢ଼ିଆ ବଢ଼ିଆ ବଢ଼ିଆ।
ଯେତେବେଳେ ଆମ ସମୟରେ ବଡ଼ ବଡ଼ ପରିବାର ସବୁ ଛୋଟ ହେଇ ହେଇଯାଉଛି, ବାପା ମା ଅଲଗା ଜାଗାରେ, ପିଲାଏ ଅଲଗା ଜାଗାରେ, ଭାଇ ଭାଇ ଭିତରେ ପାଚେରୀ, ସେ ସମୟରେ ଯୌଥ ପରିବାରରେ ରହିବା, ପ୍ରଭୁ ଗୁରୁଦେବ ଆପଣଙ୍କୁ କୃପା କରନ୍ତୁ, ଏମିତି ପରିବାର ଯୌଥ ହେଇକି ଥାଉ।
ହୁଁ, ଆଜ୍ଞା, ଆମେ ଦି ନନା କେତେବେଳେ ବୁଲି ଯିବୁ ଆପଣଙ୍କ ଘରକୁ, ଦି ନନା ଖାଇ ଆସିବୁ।
ହଁ, ଏଇଠି ଜଣେ ଭାଇ ଅଛନ୍ତି, ଚକ ଚକ ଜାମା ପିନ୍ଧିଛନ୍ତି, ସେଠିକି ଆସିବା।
ହଁ ଆଚ୍ଛା, ହଁ।
ଆଜ୍ଞା, ନାଁ କ'ଣ?
ମୋ ନାଁ ଅଭିରାମ ନାୟକ।
ଏବେ କ'ଣ କରନ୍ତି ଆପଣ?
ନାଇଁ, ମୁଁ ସଙ୍ଗୀତ ରଚନା କରେ,
ଆଚ୍ଛା, ଗୀତିକାର ଜଣେ ନା
ହଁ ହଁ ହଁ,
ଗୀତିକାର, ଆକାଶବାଣୀର ଗୀତିକାର,
ସ୍ୱରକାର? ଆଚ୍ଛା
ଲେଖା ଲେଖି କରନ୍ତି।
ଲେଖାଲେଖି କରେ ଆଉ ନାଟକରେ ଅଭିନୟ କରେ।
ଆଜ୍ଞା।
ଆଉ ପୂର୍ବରୁ ଜଣେ ଅଧ୍ୟାପକ ରୂପେ, ଯୋଗର ଅଧ୍ୟାପକ ରୂପେ କାର୍ଯ୍ୟ କରୁଥିଲି, ରିଟାୟାର୍ଡ଼ କରିଯାଇଛି।
ଆଚ୍ଛା, ଯୋଗର ଅଧ୍ୟାପକ କୋଉଠି ଥିଲେ?
ମହାକାଳପଡ଼ା ଶ୍ରୀ ଶ୍ରୀ ବାୟା ବାବା ମହାବିଦ୍ୟାଳୟ।
ଆଚ୍ଛା,
ଅବସର ନେଲା ପରେ ଏବେ କୋଉ କୋଉ ଗୁରୁ ଦାୟିତ୍ୱ ସବୁ ବହନ କରିଛନ୍ତି ସମାଜ ପାଇଁ?
ବର୍ତ୍ତମାନ ଆମର ଓଡ଼ିଶାର ମାଟିବଂଶ ଅବଧାନ ଆଦ୍ୟ ଗୁରୁ,
ମାଟି ବଂଶ ଅବଦାନ।
ଆଜ୍ଞା,
ଯିଏକି ଚାଟଶାଳୀ ଆଉ ଗୁରୁକୁଳ ଆଶ୍ରମ ତିଆରି କରି ଗାଁର ଶେଷ ମୁଣ୍ଡରେ ରହି ଶିକ୍ଷା ପ୍ରଦାନ କରୁଥିଲେ, ଯାହା ଶିବପୁରାଣର ପଞ୍ଚମ ଭାଗର 41 ପୃଷ୍ଠାରେ ଲିପିବଦ୍ଧ ଅଛି ଆଉ ଆଦିଶକ୍ତି ପୁରାଣରେ ଅଛି। ଆଉ ଆମର ମଠାଧୀଶ ଯିଏକି ଆମ ଗୁରୁଦେବ ହାଡ଼ିବନ୍ଧୁ ଦାସ, ଯାହାଙ୍କ ପାଖରେ ଆମେ ଅଛୁ, ଆସିଛୁ ବା ସଦା ଆମେ ଲଗାତାର ଏଠି ଏ ଧର୍ମର, ସନାତନ ଧର୍ମର ପ୍ରଚାର ପାଇଁ ଆମେ ସଂଯୁକ୍ତ ହେଇଛୁ ଏଥିରେ, ଏବଂ ଗୁରୁଧାମ ବୋଲି ଆମେ ଓଡ଼ିଶାରେ ଆକୁ ଡିକ୍ଲେୟାର କରିଛୁ ଏବଂ ଆମର ସେବା ମଧ୍ୟ ଏଠି କିଛି ରହିଛି ବାରମ୍ବାର। ତେଣୁ ସିଏ ଏକ କ୍ଷିତିବଂଶ ପୁରାଣ ବା ଆଦି ଗୁରୁ ହିସାବରେ ଯେଉଁ ମାଟିବଂଶ ପୁରାଣ, ଅବଧାନ ପୁରାଣ ମଧ୍ୟ ରଚନା କରିଛନ୍ତି, ଯାହାକି ହାଡ଼ିବନ୍ଧୁ ଦାସ।
ହାଡ଼ିବନ୍ଧୁ ଦାସ।
ମାଟିବଂଶ ଅବଧାନ ମାନେ ଯେଉଁ ପୁରାଣ, ଉପନିଷଦ ଆଉ ଗୀତା, ଭାଗବତ ତଥା ଆମର ଲୀଳାବତୀ ସୂତ୍ର ଆଉ ବେଦ ଆକୁ ପାଠରେ ପଢ଼ଉଥିଲେ, ତାକୁ ଉଠେଇ ଦେଇଥିଲେ, ଆର ଆବଶ୍ୟକତା ନାହିଁ ବୋଲି ଇଂରେଜ ସରକାର ଯେଉଁ ଉଠେଇ ଦେଲା ପରେ ଆମର ଯେଉଁ ସରକାର ଗଠନ କରିଥିଲେ ବିଭିନ୍ନ ସ୍କୁଲ, ତା ଦେହରେ ପାଠ୍ୟ ଖସଡ଼ାରୁ ବାଦ ଦେଇଥିଲେ। ଆମେ ବର୍ତ୍ତମାନ ସଂଗ୍ରାମ,
ଆପଣ ଏବେ ଏକତ୍ରିତ ହୋଇ କ'ଣ ଚାହୁଁଛନ୍ତି?
ଆମେ ସେଇ ସଂଗ୍ରାମ ଜାରି ରଖିଛୁ।
ଆପଣଙ୍କ ଲକ୍ଷ୍ୟ ସଫଳ ହଉ, ଉଦ୍ଦେଶ୍ୟ ସଫଳ ହଉ। ଯେଉଁମାନେ କ୍ଷିତି ସମ୍ପ୍ରଦାୟରେ ଅଛନ୍ତି ମାଟି ବଂଶ ଅବଧାନର, ସେମାନଙ୍କର ଏକତ୍ରୀକରଣ ହଉ, ଓଡ଼ିଶାର ମାଟିକି ପୁଣି ଥରେ ବୈଦିକ ସାହିତ୍ୟ ଆଧ୍ୟାତ୍ମିକ ଗାରିମା ଫେରି ଆସୁ।
ହଁ ହଁ, ଫେରି ଆସୁ, ଫେରି ଆସୁ, ବାବାଙ୍କ ସାଙ୍ଗରେ କଥା ହେବା।
ନନା, ମହାପୁରୁଷ ଅଚ୍ୟୁତ ବି ଏ ମାଟିବଂଶ ଅବଧାନଙ୍କ ଉପରେ ଲେଖିଛନ୍ତି, ସମସ୍ତେ ଲେଖିଛନ୍ତି ନନା।
ହୁଁ, ଆଚ୍ଛା, ହଁ
ଏଠି ମଧ୍ୟ ଗୋବିନ୍ଦପୁରର ପ୍ରାୟ ଶତକଡ଼ା 90 ଭାଗ ଆମର ମାଟିବଂଶ ଅବଧାନମାନେ ଏଠି ବାସ କରନ୍ତି।
ଆହା, ବଢ଼ିଆ ବଢ଼ିଆ,
ଇଏ ଗୋବିନ୍ଦପୁର ସବୁଠାରୁ ଶ୍ରେଷ୍ଠ, ସମସ୍ତଙ୍କ ସହିତ ବନ୍ଧୁବାନ୍ଧବ ଏଠି ଏକ ସେଣ୍ଟର କହିଲେ ଅତ୍ୟୁକ୍ତି ହେବ ନାହିଁ।
ଅତ୍ୟୁକ୍ତି ହବ ନାହିଁ ଆଜ୍ଞା। ଆମେ ଫେରିବୁ ବାବା ବିଶ୍ୱନାଥଙ୍କ ନିକଟକୁ।
ହଁ,
ଆଜ୍ଞା ବାବା, ଏ ଆଶ୍ରମର ଇତିହାସ କ'ଣ? ଆମେ ଆଇଲା ବେଳଠୁ ଭାବୁଛୁ ଓଡ଼ିଶାର ଅନେକ ଲୋକ ହାଡ଼ିଦାସ କହିଲେ ଭାବନ୍ତି ଚମ୍ପାନଗର ଠାରେ ଜନମ ମୋହର, ଅମରାରୀପୁରେ ବାସ, ଛତିଆର ହାଡ଼ିଦାସ ଯେ ବିଶ୍ୱକର୍ମା କମାର କୂଳରେ ଜନ୍ମ ହେଲେ।
ଆ ହଁ ହଁ, ବାସ, ହଁ ହଁ,
ଇଏ ହାଡ଼ିଦାସଙ୍କ ବିଷୟରେ ଟିକେ କୁହନ୍ତୁ।
କୁହନ୍ତୁ।
ଆପଣମାନେ ଯେଉଁ କଥା କହିଲେ, ଇଏ ସିଦ୍ଧଗିରି ପୀଠ ବା ସିଦ୍ଧଗିରି ଆଶ୍ରମ ଯାହାକୁ କୁହାଯାଏ, ଇଏ ହେଉଛି ଓଡ଼ିଶାର ଏକ ପ୍ରାଚୀନ ଆପଣଙ୍କର ଆଶ୍ରମ ରୂପେ ପରିଗଣିତ। ପଞ୍ଚସଖା ସାହିତ୍ୟରେ, ପଞ୍ଚସଖା ଇତିହାସରେ ଏହାର ବହୁତ ପ୍ରମାଣ ରହିଛି। ଆପଣମାନେ ଦେଖୁଥିବେ, ଏଇ ଯେଉଁ ଆପଣଙ୍କର ପାର୍ଶ୍ୱରେ ଲେଖାଯାଇଛି,
ହଁ, ଚକଡ଼ା ମଡ଼ାଣ, ଶିବ କଳ୍ପ,
ଶିବ କଳ୍ପରେ ଏ କଥା ଲେଖା,
ବିଭିନ୍ନ କଥା ଲେଖା ହେଇଛି।
ଗରୁଡ଼ ଗୀତା,
ଚକଡ଼ା ମଡ଼ାଣରେ ଏଇ କଥା ଲେଖା।
ତେଣୁ ଆପଣ ପ୍ରଥମ ଧାଡ଼ିକି ଯଦି ଯିବେ, ମହାପୁରୁଷ ଅରକ୍ଷିତ ଦାସ ଯିଏ ବ୍ରହ୍ମ ଅବଧୂତ ଓଳାଶୁଣୀ ଗୁମ୍ଫାର, ସିଏ ଲେଖିଥିଲେ ଯେଉଁ କଥା ଆପଣ ଦେଖିପାରୁଥିବେ,
ହଁ,
ହଁ,
ହାଡ଼ିଦାସ ବଡ଼ ଭକ୍ତ ପ୍ରମାଣ ଯେ ଅଛି, କହିବି ତାହାଙ୍କ କଥା ମୁହିଁ କିଛି କିଛି, ଏଇ ହାଡ଼ିଦାସ ପୁଣି ଜନମିଣ ଥିବେ, ବେଳକାଳ ଜାଣି ସେଇ ବାହାର ହୋଇବେ, ସିଦ୍ଧଗିରି ମଠ ବୋଲି ପ୍ରମାଣ ଯେ ଥିବ, ହାଡ଼ିଦାସଙ୍କର ଗାଦି ତହିଁ ପାଶେ ଥିବ।
ଆହା,
ମହାଗୁପ୍ତ ପଦ୍ମକଳ୍ପ ମହାପୁରୁଷ ଅରକ୍ଷିତ ଦାସ। ତାଙ୍କ ପାଖକୁ ଯଦି ଆସିବେ, ସେଇଠି ଆହୁରି ଲେଖା ହେଇଛି ଆପଣଙ୍କର ଚକଡ଼ା ମଡ଼ାଣ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର, ପଞ୍ଚସଖାଙ୍କର ସମୟରେ ଯିଏ ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତି ବଣେ, ବଳରାମ ଦାସ ତତ୍ତ୍ୱ ବକାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖା ଏ ଓଡ଼ିଶା ମହନ୍ତ। ତାଙ୍କର ଯିଏ ଅଗ୍ରଗଣ୍ୟ ମହାପୁରୁଷଙ୍କୁ ଆମେ ଜାଣନ୍ତି, ତାଙ୍କର ଲେଖାରେ ଲେଖା ହେଇଛି, ଗୋବିନ୍ଦପୁରର ପୂର୍ବରେ ସିଦ୍ଧଗିରି ପାହାଡ଼, ମାଟି ତଳେ ପଦ୍ମ ପୋଖରୀ ପ୍ରଭୁ କରିବେ ଖେଳ, ବିବର ଫିଟିବ ସେଠାରୁ ତିନି ମୁହାଣୀ ଠାର, ଅଦିନରେ ନଈ ବଢ଼ିବ ରାମ ଜାଣ ସତ୍ୱର, ପୂର୍ବ ଉତ୍ତର କୋଣରେ ଅଛି ସେ ସିଦ୍ଧଗିରି, ଗୁପ୍ତ ଭାବେ ସାଧୁ ସନ୍ତ ଯେ ଛଦ୍ମବେଶରେ ପୁରୀ। ଏ କଥା ଲେଖା ଏଇ ସିଦ୍ଧଗିରି।
ଏଇ ହେଉଛି ସେଇ ପାବନ ତୀର୍ଥ।
ଗରୁଡ଼ ଗୀତାରେ ପୁଣି ଲେଖା ହେଇଛି, ସିଦ୍ଧଗିରି ବୋଲି ଯେଉଁ ଗିରି କହି, ସେଠାର ମହିମା ଯେତେ, ସେଠାବରେ କାଳ କେବେ ନ ପଶଇ, କହୁଅଛି ବୀର ତୋତେ। ଏ କଥା ମହାପୁରୁଷ ଲେଖିଛନ୍ତି। ତେଣୁ ଇଏ ହେଉଛି ସେଇ ପୁଣ୍ୟକ୍ଷେତ୍ର ସିଦ୍ଧଗିରି ଆଶ୍ରମ।
ତାଙ୍କର ପିଲାଦିନର କଥା କୁହନ୍ତୁ,
ମହାପୁରୁଷ ହାଡ଼ିବନ୍ଧୁ ଦାସଙ୍କୁ ପ୍ରାୟତଃ ସମସ୍ତେ କେହି କେହି ହାଡ଼ୁଦାସ ନାମରେ ଜାଣନ୍ତି। ହଁ, ଆମ ପାଖରେ ଅଛନ୍ତି ଏଇ ଅଞ୍ଚଳର ବରିଷ୍ଠ, ଆପଣ କଥା ହେବେ ପରବର୍ତ୍ତୀ ସମୟରେ, ସଂସ୍କୃତି ଗବେଷକ, ଜଗନ୍ନାଥ ସାହିତ୍ୟର ଗବେଷକ ଡକ୍ଟର ଉମେଶ ଚନ୍ଦ୍ର ଚିନ୍ନରା ମହୋଦୟ ମଧ୍ୟ ଅଛନ୍ତି।
ପିଲାଦିନର କଥା କୁହନ୍ତୁ।
ତେଣୁ ଏଇ ଯେଉଁ ମହାପୁରୁଷ ହାଡ଼ିବନ୍ଧୁ ଦାସ, ଯାହାଙ୍କୁ ହାଡ଼ୁଦାସ ନାମରେ ବହୁ ଲୋକ ଜାଣନ୍ତି, କାହିଁକି ହାଡ଼ିଦାସ ନାମ ଆସିଲେ ଆପଣଙ୍କର ଦୁଇ ଜଣଙ୍କର କଥା ଆସିଯାଏ। ପ୍ରଥମ ହାଡ଼ିଦାସ ଯିଏ ଚମ୍ପାନଗର ଗ୍ରାମରେ ଜନ୍ମଗ୍ରହଣ କରି ଅମରାରୀପୁରେ ବାସ, ଯିଏ ହେଉଛନ୍ତି କମାର ହାଡ଼ିଆ ନାମରେ ପ୍ରସିଦ୍ଧ ସନ୍ଥ ହାଡ଼ିଦାସ, ସିଏ ହେଉଛନ୍ତି ଆମର ଛତିଆବଟ ନିବାସୀ। ତାଙ୍କ ପରେ ଇଏ ଯେଉଁ ହାଡ଼ିଦାସ ବା ଆଙ୍କୁ କେହି କେହି ହାଡ଼ୁଦାସ ବୋଲି ଜାଣନ୍ତି, ଆଙ୍କର ଜନ୍ମସ୍ଥାନ ହେଉଛି କଟକ ଜିଲ୍ଲା ଅନ୍ତର୍ଗତ ସାଲେପୁରର ସତ୍ୟଭାମାପୁର ଗ୍ରାମ।
ଆଚ୍ଛା,
ମାଟିବଂଶ ଅବଧାନ କୂଳରେ ଜନ୍ମଗ୍ରହଣ କରି ସେଠାରୁ ଶୂନ୍ୟବ୍ରହ୍ମଙ୍କ ନିର୍ଦ୍ଦେଶରେ ଏଇ ସିଦ୍ଧଗିରି ପୀଠକୁ ସେ ଆସିଥିଲେ।
ହୁଁ,
ସିଦ୍ଧଗିରି ପୀଠରେ ସାଧନା କରି ସିଦ୍ଧିପ୍ରାପ୍ତ ହୋଇଥିଲେ।
ଏଇଠି ରହିଲେ।
ହଁ, ଆପଣମାନେ ଆଉ ଗୋଟିଏ କଥା ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆମେ ଯାହାଙ୍କୁ ଉତ୍କଳ ଗୌରବ ମଧୁସୂଦନ ଦାସ ବୋଲି ଜାଣନ୍ତି, ମଧୁବାବୁଙ୍କର ପୁରାତନ ବାଲ୍ୟକାଳର ବନ୍ଧୁ ହେଉଛନ୍ତି ମହାପୁରୁଷ ହାଡ଼ିଦାସ।
ଆଚ୍ଛା
ପ୍ରାୟତଃ ଓଡ଼ିଶାରେ ଆମେ ସମସ୍ତେ ମଧୁବାବୁଙ୍କୁ ଜାଣନ୍ତି ମଧୁ ବାରିଷ୍ଟର ରୂପରେ, କିନ୍ତୁ ୟାଙ୍କୁ ମହାପୁରୁଷ ରୂପରେ ସମସ୍ତେ ଜାଣନ୍ତି। ତେଣୁ ଇଏ ହେଉଛନ୍ତି ସେଇ ହାଡ଼ିବନ୍ଧୁ ଦାସ।
ଆପଣ ଏତେ ସ୍ୱଳ୍ପ ବୟସରେ ଇଏ ଧର୍ମର ଜଗତକୁ କେମିତି ଆସିଲେ, ଆଧ୍ୟାତ୍ମିକତାର ଜଗତ?
ଆଜ୍ଞା, ମହାପୁରୁଷଙ୍କ ପାଖକୁ ବୁଲିବା ପାଇଁ ଆସିଥିଲୁ, ମାଆଙ୍କ ସହିତ ଆମେ ତିନି ଭାଇ ଆସିଥିଲୁ। ମୋର ପରମ ପୂଜ୍ୟ ଗୁରୁଦେବ ଯିଏ ଆପଣ ପଛପଟରେ ଅଛନ୍ତି ଦେଖିବେ ତାଙ୍କର ଗାଦି, ଆଚାର୍ଯ୍ୟ ନାରାୟଣ ଦାସ ସେଠି ବସିଥିଲେ, ଯେଉଁଠି ଆପଣ ଦେଖୁଥିଲେ ପାଲା କାର୍ଯ୍ୟକ୍ରମ ହେଉଥିଲା, ବିଲ୍ୱ ବୃକ୍ଷ ଅଛି, ସେଠି ବାବା ବସିଥିଲେ।
ଆଜ୍ଞା,
ଆଚ୍ଛା,
ମାଆଙ୍କୁ କହିଲେ ମାଆରେ ମୋତେ ଗୋଟେ ପୁଅ ଦିଅନ୍ତୁନି, ଏଇଠି ମଠରେ ରହନ୍ତା। ମା ସେଦିନ ହଁ ମାରି ଦେଇଥିଲେ, କହିଲେ ଆପଣ ନେଇଯାଆନ୍ତୁ। ତାପରେ ସେ
ବାଛିକିରି ତିନି ଜଣ ଭିତରୁ ଯାହାକୁ ପାଇ ବାଛି ନେଇଛନ୍ତି।
ସାଙ୍କେତିକ ଭାବରେ ମୋତେ ହିଁ ନିର୍ଦ୍ଦେଶ କରିଥିଲେ ଏଇ ପୁଅଟିକି ଦେ।
ଆଚ୍ଛା ଆଚ୍ଛା ଆଚ୍ଛା,
ତେଣୁ ମୁଁ ସେଇଦିନଠାରୁ ଏଇ ସିଦ୍ଧଗିରିରେ ରହିଥିଲି। ତାପରେ ପାଠପଢ଼ା ଜୀବନ ଏଇଠାରୁ ଆରମ୍ଭ ହୋଇଥିଲା।
ଏଇଠି ପାଠ ପଢ଼ା ବି ହେଲା।
ଆଜ୍ଞା, ପାଠ ସ୍କୁଲ ଜୀବନ ଠାରୁ କଲେଜ ଜୀବନ ସମସ୍ତ ବିଦ୍ୟା ଏଇଠାରୁ।
ସେଇଦିନ ବି ସେଇଠି ରହିଲ?
ସେଇ ଦିନଠୁ ମା ଚାଲିଗଲା, ପୁଅ ରହିଗଲା।
ହଁ, ସେଇ ସମୟରୁ ଯେତେବେଳେ ବୁଲିବାକୁ ଆସିଥିଲୁ ସେଇ ସମୟରୁ ରହିଲୁ। କିନ୍ତୁ ସେଦିନ ଘରେ ଗୋଟିଏ ଘଟଣା ଘଟିଥିଲା। ଘଟଣାଟି ହେଉଛି ଏଇଆ, ଯେତେବେଳେ ମା ଘରକୁ ଯାଇଥିଲେ, ପଡ଼ୋଶୀମାନେ ଯେଉଁମାନେ ଥିଲେ ଘରର, କୁଆଡ଼େ ଗଲା, କାହାକୁ ଆଜି ଗୁରୁବାରରେ ତୋ ପୁଅକୁ ଦେଇ ଦେଇ କେମିତି ଆସିଲୁ, ତାଙ୍କୁ ବହୁତ ମାନେ ନିର୍ଯାତନା ମାନେ କଥା ଲାଞ୍ଛନା ଦେଇଥିଲେ।
କହିଲେ ଆଉ ଗୋଟେ ପୁଅ ଗଲା କୁଆଡ଼େ? ହଁ, ଲାଞ୍ଛନା ବାଞ୍ଛନା କଲେ,
ମା ଆସି ପୁଣି କାନ୍ଦି କାନ୍ଦି ବାବାଙ୍କୁ କହିଦେଲେ, କହିଲେ ମୋ ପୁଅକୁ ଆଜିଟା ପାଇଁ ଫେରେଇ ଦିଅ, ମୁଁ ତ ଛାପ ପକେଇଛି ଆଉ ଢୋକିବି ନାହିଁ, ଯାହା କଥା ଦେଇଛି ଆଉ ତାକୁ ଫେରେଇବି ନାହିଁ, ତେଣୁ ଆଜି ରାତିକ ପାଇଁ ପୁଅକୁ ଦିଅନ୍ତୁ।
ମୋ ପୁଅକୁ ଫେରେଇ ଦିଅ।
ତେଣୁ ମୋତେ ନେଇଯାଇଥିଲେ ଏବଂ ରାତି ସାରା ମୁଁ ପୁଣି ଏଇ ସିଦ୍ଧଗିରି ଆସିବି ବୋଲି ଗୋଟେ ଜିଦ୍ ଧରିଥିଲି।
ଏବଂ ମା ଯିଏ ଆପଣ ଦେଖୁଥିବେ, ଆପଣ ପୂର୍ବରୁ ଆସିଥିବେ, ମୋର ଯିଏ ବୟୋଜ୍ୟେଷ୍ଠ ଏଠି ଅଛନ୍ତି ମାତା ସୁଲୋଚନା ଦାସ, ଯିଏ ମୋତେ ସେଇ ସମୟରୁ ପାଳନ ଲାଳନ କରିଛନ୍ତି, ତାଙ୍କୁ ମହାରାଜ ପଠେଇଥିଲେ ଆମର ଗୁରୁଦେବ ଆଚାର୍ଯ୍ୟ ନାରାୟଣ ଦାସ, ଯା ଯଦି ସେଠିକି ଯିବୁ, ସିଏ ଯଦି ମନକୁ ତୋ ପାଖକୁ ଆସିବ ତାହେଲେ ତାକୁ ନେଇକି ଆସିବୁ, ନହେଲେ ଆଣିବୁ ନାହିଁ।
ହଁ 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 ଆଚ୍ଛା ଆଚ୍ଛା।
ତେଣୁ ମା ଗଲା କ୍ଷଣି ମୁଁ କାନ୍ଦି କାନ୍ଦି କହିଥିଲି ଯେ ମୋତେ ନେଇ ଚାଲ, ମୋତେ ଏଠି ରାତି ସାରା ବହୁତ କଷ୍ଟ ହେଉଛି। ତେଣୁ ସେଇ ଦିନଠାରୁ ଏଇ ପୀଠରେ ମୋର ରହିବା ଏବଂ ଏ ପୀଠର ବର୍ତ୍ତମାନ
ହଁ ହଁ ହଁ
ସେତେବେଳେ ଆପଣଙ୍କୁ ବୟସ କେତେ ହେଇଥିଲା?
ମୋର ତ ଭଲସେ ମନେ ନାହିଁ, ତଥାପି 4 ବର୍ଷ ଭିତରେ, 3.5 ବର୍ଷ ଆଜ୍ଞା।
ମାତ୍ର 4 ବର୍ଷ। ଆହା, ବିଧିର
4 ବର୍ଷ ବୟସରେ ନନା କିଏ କେବେ ତା ମାଆକୁ ଛାଡ଼େ, ବାପାକୁ ଛାଡ଼େ, କୁଆଡ଼େ ଯାଏ? ଦେଖ ଇଏ ବିଧିର ବିଧାନ।
ବଢିଆ ବଢିଆ ଯୋଗ ଜନମା ଆପଣଙ୍କୁ ଜନ୍ମ ଦେଇ ଜନନୀ କୃତାର୍ଥ ହେଇଛି।
ତେଣୁ ଏ ପୀଠର ବର୍ତ୍ତମାନର ଏ ଯେଉଁ ସିଦ୍ଧଗିରି ଆଶ୍ରମ, ଏ ପୀଠର ବର୍ତ୍ତମାନ 2012 ମସିହାରେ ଆମର ଗୁରୁ ମହାରାଜ ଆଚାର୍ଯ୍ୟ ନାରାୟଣ ଦାସଙ୍କର ପ୍ରୟାଣ ପରେ ମହନ୍ତ ବା ସେବକ ଦାୟିତ୍ୱରେ ବର୍ତ୍ତମାନ ମୁଁ ନିଜେ କାର୍ଯ୍ୟ କରୁଛି। ଏବଂ ଯାହାଙ୍କୁ ଆପଣମାନେ ସମସ୍ତେ ଦେଖିଲେ, ଏ ଅଞ୍ଚଳର ଗ୍ରାମବାସୀମାନେ, ସମସ୍ତ ଗ୍ରାମବାସୀ ବୃନ୍ଦ ଅତି ଶ୍ରଦ୍ଧା ସହକାରେ ମହାପୁରୁଷଙ୍କ ପୀଠରେ ଅତ୍ୟନ୍ତ ସହଯୋଗ କରନ୍ତି। ଗାଁ ଗୋବିନ୍ଦପୁର ହଉ, ଗୋକୁଳପୁର, ଏ ଅଞ୍ଚଳ ସାମନ୍ତରାପୁର, ଘାସିସନ୍ତପୁର, ନିଶ୍ଚିନ୍ତା, ଦମକା, ମାଗୁରା, ଧାନମଣ୍ଡଳ ସମସ୍ତ ଗ୍ରାମର ଗ୍ରାମବାସୀମାନେ।
ଆଚ୍ଛା, ଆଉ ଗୋଟେ କଥା କହିବେ, ଯେବେଠୁ ଏଠି ହେଇଗଲେ ମହନ୍ତ, ତାପରେ ଗାଁକୁ ଯାଇନାହାନ୍ତି, ଘରକୁ ଦେଖା
ଘରକୁ ପ୍ରାୟତଃ ଯାଇନାହିଁ, ଏମିତି ଯାଇଛି।
ତଥାପି?
ଯେତେବେଳେ ଆମର ଗୋଟେ ଅଞ୍ଚଳରେ ପରମ୍ପରା ଅଛି, ଯଦି କେହି ଚାଲିଯାଆନ୍ତି ତାଙ୍କର 14 ଦିନ ଗୋଟେ ସାଧୁ ମେଳା ହୁଏ।
ଆଚ୍ଛା
ସାଧୁ ମୂର୍ତ୍ତି, 2 ମୂର୍ତ୍ତି, 3 ମୂର୍ତ୍ତି, ପଞ୍ଚମୂର୍ତ୍ତି, ଯାହାର ସକ୍ଷମ ଅନୁସାରେ ସେମାନେ ସାଧୁ ମେଳା କରନ୍ତି।
ଆଚ୍ଛା, ସାଇରେ ଗାଁରେ ହେଇଥିଲା,
ତେଣୁ ଗୃହରେ ଜଣେ, ହଁ ସେଇଠି ଗୃହରେ ଜଣେ ଆମର ସେ ସମୟର ମାନେ ପୂର୍ବ ସମ୍ପର୍କ ଅନୁସାରେ ବଡ଼ ବାପା ହେବେ, ତାଙ୍କର ପ୍ରୟାଣରେ ମୁଁ ସାଧୁ ମେଳା ପାଇଁ ହିଁ ଯାଇଥିଲି।
ଯାଇଥିଲେ, ସେଇଠୁ ମା ଦେଖା ହେଲେ, କ'ଣ
ସେତେବେଳେ ମା ଦେଖା ହେଲେ,
ମା ଦେଖା ହେଲେ
କହିଲେ? କ'ଣ କହିଲେ?
ସ୍ନେହମୟୀ ଜନନୀ ଆଖି ଲୁହ ଛଳଛଳ ହେଇଥିବ।
ମା ନିଶ୍ଚିତ ଭାବରେ ନାଇଁ, ତାଙ୍କ ପାଖରେ ଗୋଟେ ଅଲଗା ଭାବନା ଥାଏ, ଯାହାଙ୍କ ପାଇଁ ତୁ ଯାଇଛୁ ସେଇ କାର୍ଯ୍ୟରେ ତୁ ଆଗକୁ ଯା, ତୋତେ ଯେଉଁଥିପାଇଁ ଛଡ଼ାଯାଇଛି ସେଇ ମହାପୁରୁଷଙ୍କର ସେବା କର।
ଘର ଭିତରକୁ ଗଲେ,
ଘର ଭିତରେ ସାଧୁ ମେଳା ସାରି ପୁନଶ୍ଚ ଫେରିଆସିଲି।
ସେଇଠି ଖାଇଲେ ବି?
ସାଧୁମାନଙ୍କ ସହିତ ଯେହେତୁ ପ୍ରସାଦ ପାଇଁ ଅଛି, ଅନ୍ୟ ସନ୍ଥମାନେ ଥିଲେ।
ସାଧୁ ହିସାବରେ ମା ଆପଣଙ୍କୁ ପ୍ରଣାମ କଲେ ନା ଆପଣ ମାଙ୍କୁ ପ୍ରଣାମ କଲେ?
ମା ସର୍ବଦା ମା, ତାଙ୍କୁ ହିଁ ପ୍ରଣାମ କରିବା ଆମର କର୍ତ୍ତବ୍ୟ। ମା କେବେ ପୁଅକୁ ପ୍ରଣାମ କରିବା ବିଧେୟ ନୁହଁ। ତେଣୁ ଇଏ ହେଉଛି ମୋର କଥା।
ବଢିଆ ବଢିଆ।
ତେଣୁ ବର୍ତ୍ତମାନର ଏ ପୀଠର ଦାୟିତ୍ୱଭାର ଏବଂ ସମସ୍ତ ବୟୋଜ୍ୟେଷ୍ଠ ସନ୍ଥମାନେ ଆମର ଯେଉଁମାନଙ୍କୁ ଆପଣମାନେ ଦେଖିଲେ, ପୀଠର ଶିଷ୍ୟମାନେ ଅଛନ୍ତି, ବାବାଙ୍କର ଗୁରୁଦେବଙ୍କର ଶିଷ୍ୟ, ଆଉ ସାରା ଓଡ଼ିଶାରେ ଏ ସିଦ୍ଧଗିରି ଆଶ୍ରମର ପ୍ରାୟତଃ 25ରୁ ଉର୍ଦ୍ଧ୍ୱ ଶାଖା ଆଶ୍ରମ ବିଭିନ୍ନ ଜିଲ୍ଲାରେ ରହିଛି।
ଆହା
ଏ ସିଦ୍ଧଗିରି ପୀଠ ଆପଣମାନଙ୍କ ଏଇଠି ଦେଖୁଥିବେ, ପଛପଟରେ ଲେଖାଯାଇଛି ବାର୍ଷିକ ବିଭିନ୍ନ କାର୍ଯ୍ୟକ୍ରମ, ପର୍ବପର୍ବାଣୀ ମଧ୍ୟ ହୁଏ। ଆଉ ଗୋଟିଏ କଥା ଆପଣମାନଙ୍କୁ ମୁଁ କହିବି, ଆଉ ଏ ପୀଠରେ ବହୁ ସିଦ୍ଧ ସାଧକମାନେ ସାଧନା କରିବା ପାଇଁ ଆସନ୍ତି, ଯେଉଁଥିପାଇଁ ଏ ସିଦ୍ଧଗିରିର ନାମ ହେଉଛି ତାର ଯଥାର୍ଥତା।
ଆଚ୍ଛା, ସିଦ୍ଧ।
ଅଭିରାମ ପରମହଂସଙ୍କ ଠାରୁ ଆରମ୍ଭ କରି, ମାଧବ ବାବାଙ୍କ ଠାରୁ ଆରମ୍ଭ କରି, ନାମାଚାର୍ଯ୍ୟ ବାୟାଙ୍କ ଠାରୁ ଆରମ୍ଭ କରି, ବାବା ଭୈରବାନନ୍ଦ ବ୍ରହ୍ମଚାରୀଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ଥିଲେ ସମସ୍ତେ ଏ ସିଦ୍ଧଗିରି ପୀଠକୁ ଆସନ୍ତି। ପଦ୍ମଶ୍ରୀ ବାବା ପୂଜ୍ୟ ପୂଜକ ବଳିଆଙ୍କ ଠାରୁ ଆରମ୍ଭ କରି ସମସ୍ତ ସନ୍ଥମାନେ, ପରମହଂସ ପ୍ରଜ୍ଞାନାନନ୍ଦ ସମସ୍ତେ ପୀଠକୁ ଆସନ୍ତି, ବାର୍ଷିକ ଉତ୍ସବରେ ଯୋଗଦାନ କରନ୍ତି। ତେଣୁ ଇଏ ହେଉଛି ଏକ ସେଇଭଳି ପ୍ରାଚୀନ ପୀଠ। ଆପଣ ଅନ୍ୟମାନଙ୍କ ପାଖରୁ ମଧ୍ୟ ବୁଝିପାରିବେ, ଗ୍ରାମର ବୟୋଜ୍ୟେଷ୍ଠମାନଙ୍କ ପାଖରୁ। ତେଣୁ ଯାହା ହେଉ ଆପଣମାନେ ଦୁଇ ଜଣ ଆସି ଏ ପୀଠରେ ମହାପୁରୁଷଙ୍କର କଥାକୁ ସାରା ଓଡ଼ିଶାରେ ମୁଁ ଧନ୍ୟବାଦ ଦେବି ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ। ଆଉ ଏଇ ଶୁଣ ସୁଜନେ କାର୍ଯ୍ୟକ୍ରମର ଅତ୍ୟନ୍ତ ସୁନ୍ଦର କାର୍ଯ୍ୟକ୍ରମରେ ଆପଣମାନେ ଏକ ମହାପୁରୁଷଙ୍କର ସିଦ୍ଧପୀଠକୁ ଯେଉଁ ପ୍ରୋତ୍ସାହିତ କରି ସାରା ଜଗତରେ ଓଡ଼ିଶାବାସୀଙ୍କ ଭିତରେ ଏକ ଆଧ୍ୟାତ୍ମିକ ଜାଗରଣ ସୃଷ୍ଟି କଲେ, ସେଥିପାଇଁ ମୁଁ ଆପଣଙ୍କୁ ଅନେକ ଅନେକ ସାଧୁବାଦ ଜଣାଉଛି।
ଜୟ ଜଗନ୍ନାଥ।
ଜୟ ଗୁରୁ, ଜୟ ଜଗନ୍ନାଥ।
ଏଠି ଜଣେ ଭାଇ ଅଛନ୍ତି, ଭାଇଙ୍କ ସାଙ୍ଗରେ ପଦେ ଅଧେ କଥା ହେବା।
ଆଜ୍ଞା, ଏ ସିଦ୍ଧଗିରି ପୀଠର ଇତିହାସ କ'ଣ ଆପଣ ଜାଣିବାରେ?
ଏପର୍ଯ୍ୟନ୍ତ ତ ବାବାଙ୍କ ମୁଖରୁ ଶୁଣିଲେ ନାହିଁ, ମୁଁ ଶୁଣିଛି ମୋ ବାପାଙ୍କ ମୁଖରୁ।
ହଁ କୁହନ୍ତୁ।
ଆଜ୍ଞା।
ଜୀବନ୍ତ ସମାଧି ସେ ନେଇଥିଲେ।
ଆଚ୍ଛା।
ଆଚ୍ଛା
ଜୀବନ୍ତ ସମାଧି ମାନେ ମୁଁ ବାପାଙ୍କ ମୁହଁରୁ ଶୁଣିଛି, ବୋଉ ବି ମୋତେ କହେ,
ହୁଁ।
ଆଜ୍ଞା,
ହାଡ଼ିଦାସ ଯଦି ରାତି ଅଧରେ ଡାକିଦେବ ଇଏ ଦୌଡ଼ି ଯିବେ।
ଠିଆ ହେଇଯିବେ ପାଖରେ।
ଏବେ ଇଏ ଶ୍ୱାପଦ ସଂକୁଳ ଅଞ୍ଚଳ ଥିଲା।
ଆଚ୍ଛା
ସେଇ ଯାହା କହୁଥିଲେ ବାବା, କାହାଙ୍କ ନିର୍ଦ୍ଦେଶରେ ସେ ସତ୍ୟଭାମାପୁର ପଳେଇ ଆସିଥିଲେ ୟାକୁ ସାଧନା କ୍ଷେତ୍ର ବୋଲି ଭାବିକିରି।
ଆଚ୍ଛା।
ଏଇଠି ସେ କୃଚ୍ଛ୍ର ସାଧନା କରିଥିଲେ ଏବଂ ସେ କୃଚ୍ଛ୍ର ସାଧନାର ଫଳସ୍ୱରୂପ ସେ ତାଙ୍କୁ ତ ବାବା କହୁଛନ୍ତି ସେ ଅବଧୂତ ବୋଲି, ତାଙ୍କୁ ଲେଖାଯାଇଛି ସିଦ୍ଧଶୈଳ ନିବାସୀ ଅବଧୂତ ମହାତ୍ମା ବୋଲି କୁହାଯାଇଛି। କିନ୍ତୁ ସେ ବିଶେଷ ଭାବରେ ତାଙ୍କ ଲେଖା ପଢ଼ିଲେ ଆପଣ ଜାଣିବେ ସେ ପଞ୍ଚସଖା ଅନୁଗାମୀ, ଅଚ୍ୟୁତାନନ୍ଦଙ୍କର ଭକ୍ତ ଥିଲେ, ଅଚ୍ୟୁତାନନ୍ଦଙ୍କର ଶିଷ୍ୟ ଥିଲେ। ପଞ୍ଚସଖାର ଶିଷ୍ୟ ହେଉଛନ୍ତି ଛତିଆ ହାଡ଼ିଦାସ, ଯିଏ ଥିଲେ କମାର,
ଆଜ୍ଞା,
ହୁଁ।
ଯାହାଙ୍କ କଥା କହୁଥିଲେ ବାବା। ତାଙ୍କଠୁ ଶିଷ୍ୟତ୍ୱ ଇଏ ଗ୍ରହଣ କରିଥିବା କଥା ଆମେ ଶୁଣୁ।
ଆଚ୍ଛା।
ଏବଂ ଆଙ୍କୁ ନା
ସେଇ ପଞ୍ଚସଖାଙ୍କ ଠାରୁ।
ହାଡ଼ିଦାସ।
ହାଡ଼ିଦାସଙ୍କ ଠାରୁ।
ହାଡ଼ିଦାସଙ୍କ ଠାରୁ
ତାଙ୍କୁ ହାଡ଼ୁଦାସ ବୋଲି ଏଠି ଲୋକ ଜାଣନ୍ତି, ହାଡ଼ୁଦାସ, କିନ୍ତୁ ପ୍ରକୃତ ତାଙ୍କ ନାମ ହେଉଛି ହାଡ଼ିଦାସ।
ଆଜ୍ଞା,
ଜିଅନ୍ତା ସମାଧି ନେଇଥିଲେ
ସେ ହଁ, ସେ ମାଟିବଂଶ ଅବଧାନ କୂଳରେ ଜନ୍ମ ହୋଇଥିଲେ। ମାଟିବଂଶ ଅବଧାନ କଥା ତ ଆପଣ ଶୁଣିଲେ। ଯେଉଁମାନେ ଆଗକାଳରେ ଯେ ଶିକ୍ଷାର ଅୟମାରମ୍ଭ କରୁଥିଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆରମ୍ଭ କରି ଲେଖା ଆରମ୍ଭ କରୁଥିଲେ, ଶିଖାଉଥିଲେ, ସେଇଥିରେ ସେ ସେଇ କୂଳରେ ସେ ଜନ୍ମଗ୍ରହଣ କରିଥିଲେ।
ସେଇମାନେ ହିଁ ମାଟି ବଂଶ, ଅନ୍ୟମାନଙ୍କୁ ଶିଖାଉଥିଲେ।
ଏବଂ ତାଙ୍କର ଗୋଟେ ଅନବଦ୍ୟ ଗ୍ରନ୍ଥ ହେଉଛି କ୍ଷିତିବଂଶ ପୁରାଣ। କ୍ଷିତିବଂଶ ପୁରାଣ ହେଉଛି ଇଏ ମାଟିବଂଶ ପୁରାଣ। ସେଥିରେ ସେ ବହୁତ ଆଗତ ଭବିଷ୍ୟ କଥା ଏବଂ ପଞ୍ଚସଖା ଯୁଗୀୟ ଯେଉଁ ସାଧନାର କଥା ସେଥିରେ ସେ ଲିପିବଦ୍ଧ କରିଛନ୍ତି। ତାଙ୍କର ଏକ ଅନବଦ୍ୟ କୃତି, ତା ଉପରେ ଗବେଷଣା ହେବା ଦରକାର। ଛୋଟ ଗ୍ରନ୍ଥଟି ହେଲେ ମଧ୍ୟ ତା ଦେହରେ ବହୁତ କିଛି ତାତ୍ତ୍ୱିକ ଜିନିଷ ରହିଛି।
ଏବେ ବି ଗ୍ରନ୍ଥ ସୁରକ୍ଷିତ।
ହଁ, ଗ୍ରନ୍ଥ ଅଛି। ଆଉ ବିଶେଷ ଭାବରେ ଇଏ ଜାଗାର ନାମକରଣ ଆଜକୁ 150 ବର୍ଷ ତଳେ ସେ ଏ ଜାଗାକୁ ଆସିଥିଲେ ଏବଂ ଯେଉଁ ଦୁର୍ଗମ ଅଞ୍ଚଳ ଏଠି ଥିଲା, ଶ୍ୱାପଦ ସଂକୁଳ ଅଞ୍ଚଳ ଥିଲା, ଏଇ ଅଞ୍ଚଳରେ ସେ ରହିକିରି ତାଙ୍କର ସାଧନା ଆରମ୍ଭ କରିଥିଲେ। ଆପଣ ଚିନ୍ତା କରନ୍ତୁ ସେତେବେଳେ ଅବସ୍ଥା କ'ଣ ଥିବ। ବର୍ତ୍ତମାନ ଯେଉଁ 22 ପାହାଚ ଆପଣ ଦେଖୁଛନ୍ତି, ପରବର୍ତ୍ତୀ ସମୟରେ ତାହା ତିଆରି ହେଇଛି। ଯେଉଁ ରାସ୍ତାରେ ଆପଣଙ୍କର ଗାଡ଼ି ଉପରକୁ ଆସିଲା, ଏଇ ବିଶ୍ୱନାଥ ବାବାଙ୍କର ଉଦ୍ୟମରେ ସେ ରାସ୍ତା ନିର୍ମାଣ କରାଯାଇଛି।
ସେ
ଆଉ ଯେଉଁ ଜାଗାକୁ ଆପଣ ଗଲେ, ଯାହାଙ୍କୁ ଦେଖିଲେ ସିଦ୍ଧେଶ୍ୱରୀ, ସେ ପ୍ରକୃତ ପୌର୍ଣ୍ଣମାସୀ। କାହିଁକି ଇଏ ଜାଗା ପ୍ରତି ଆକର୍ଷିତ ହୋଇ କରମଳା ଆଶ୍ରମରେ ପରମହଂସ ଠାକୁର ଅଭିରାମ ପରମହଂସ ଯେତେବେଳେ ତୀର୍ଥାଟନ କରୁଥିଲେ, ସେତେବେଳେ ବିଭିନ୍ନ ତୀର୍ଥ ପର୍ଯ୍ୟଟନ କରି ସେ ଇଏ ସିଦ୍ଧଗିରିକୁ ଆସିଥିଲେ। ଆପଣ ଚିନ୍ତା କରନ୍ତୁ କେତେ ବର୍ଷ ତଳର କଥା, ସେତେବେଳେ ଏଇ ଅବସ୍ଥା କ'ଣ ଥିବ।
ହଁ ହଁ, ବଢ଼ିଆ କଥା କହିଲେ ଭାଇ।
ହଁ ନନା, କେତେ ଇତିହାସ।
ଯେତେବେଳେ ସେ ଆସିଛନ୍ତି ଏ ଜାଗାକୁ, ଏ ଜାଗା ଉପରେ କ'ଣ ସେ ଜାଣିଲେ, ସେ ଏଇଠି ରହିବା ପାଇଁ ସ୍ଥିର କଲେ। ଖାଲି ରହିଲେ ନାହିଁ, ହାଡ଼ିଦାସଙ୍କୁ ସେ ଗୁରୁ ରୂପେ ଗ୍ରହଣ କଲେ। ତାଙ୍କର ଅଭିରାମ ପରମହଂସଙ୍କର ଜୀବନୀ ଯଦି ଆପଣ ପଢ଼ିବେ, ତାଙ୍କର ଯେଉଁ ଗ୍ରନ୍ଥାବଳୀ ରହିଛି, ସେ ଗ୍ରନ୍ଥାବଳୀରେ ଏହା ଲିପିବଦ୍ଧ ହେଇଛି ଯେ ଗୋବିନ୍ଦପୁର ସିଦ୍ଧଗିରି ଆଶ୍ରମରେ କିଛି ଦିନ ସେ ଅବସ୍ଥାନ କରିଥିଲେ।
କିଛି ଦିନ
କିନ୍ତୁ ଗୋଟିଏ ଘଟଣାଚକ୍ରର ବଶବର୍ତ୍ତୀ ହେଇ ଘଟଣାଚକ୍ର କ୍ରମରେ ସେ ଏ ସ୍ଥାନରୁ ବିଦାୟ ହେଲେ ଏବଂ ଏ ସ୍ଥାନରୁ ବିଦାୟ ହେଇ ସେ ତାଙ୍କ ମା ପାଖରେ ଯେଉଁ ଶପଥ କରିଥିଲେ, ଯେତେବେଳେ ସେ ସନ୍ନ୍ୟାସ ଦୀକ୍ଷା ନେଲେ ସେତେବେଳେ ମା ପାଖରେ ଶପଥ କରିଥିଲେ। ମା କହିଲେ, ପୁଅରେ ତୁ ମୋ ପାଖରେ ହିଁ ରହିବୁ ସବୁଦିନ। ନା, ମୁଁ ସତ୍ୟ କରୁଛି, ମୁଁ ସନ୍ନ୍ୟାସୀ ହେଲେ ମଧ୍ୟ ମୁଁ ତୋରି ପାଖରେ ହିଁ ରହିବି। ସେଇଥିପାଇଁ ଭୋଇସାହିରେ ତାଙ୍କର ଜନ୍ମସ୍ଥାନ, ମୁଁ ତାଙ୍କ ବାସସ୍ଥାନ, ତାଙ୍କ ଜନ୍ମସ୍ଥାନ, ଜନ୍ମ ଜାଗା ଦେଖିଛି। ସେ ମାଟି ଘର ଅଦ୍ୟାବଧି ବି ମଧ୍ୟ ଅଛି, ଯେଉଁ ମାଟି ଘରେ ସେ ଭୂମିଷ୍ଠ ହୋଇଥିଲେ। ଏବଂ ସେଇଠି ତା ପାଖରେ କରମଳା ଆଶ୍ରମ ପ୍ରତିଷ୍ଠା ହେଇଛି, ଯେଉଁଠି ଠାକୁର ଅଭିରାମ ପରମହଂସ ରହିଥିଲେ। ଠାକୁର ଅଭିରାମ ପରମହଂସ ଇଏ ସ୍ଥାନକୁ ଏଭଳି ଏକ ସ୍ଥାନ ବୋଲି ବିବେଚନା କରିଥିଲେ, ଯେଉଁଥିରେ ସେ ସ୍ଥିର କରିଥିଲେ ମୁଁ ଏଇଠି ରହିବି ଏବଂ ହାଡ଼ିଦାସଙ୍କୁ ଗୁରୁ ରୂପରେ ଗ୍ରହଣ କରିବି।
ଅତଏବ ସିଦ୍ଧଗିରି ହେଉଛି ନନା ସିଦ୍ଧିର କ୍ଷେତ୍ର।
ଚିତ୍ର
କ୍ଷେତ୍ର
ଗବେଷକ ଭାବରେ ଆପଣ ବଢିଆ ତଥ୍ୟ ଦେଇଛନ୍ତି ଆଜ୍ଞା।
ଆଉ ଟିକେ ମୁଁ କହୁଛି, ପୌର୍ଣ୍ଣମାସୀ ଯାହାକୁ ଆପଣ ଦେଖିଲେ ସିଦ୍ଧେଶ୍ୱରୀ, ଇଏ ହେଉଛନ୍ତି ମୂଳ ଆକର୍ଷଣର କେନ୍ଦ୍ର, ଯାହା ଅଭିରାମ ପରମହଂସଙ୍କ ଦ୍ୱାରା ଆକର୍ଷିତ ହୋଇଥିଲା।
ଆଜ୍ଞା
ଯେଉଁ ବଟବୃକ୍ଷ ଦେଖୁଛନ୍ତି, ଆମେ ଯେଉଁ ପୁରାଣ ପ୍ରସିଦ୍ଧ ବଟବୃକ୍ଷ ସବୁ ରହିଛି, କଳ୍ପବଟ କଥା ଦେଖନ୍ତୁ, ଉଦୟ ବଟ କଥା ଦେଖନ୍ତୁ ଇତ୍ୟାଦି ଯେଉଁ ବଟବୃକ୍ଷ ରହିଛି, ତନ୍ମ ବଟ କଥା ଦେଖନ୍ତୁ, ଇଏ ମଧ୍ୟ ଗୋଟେ ବଟବୃକ୍ଷ।
ଆଜ୍ଞା।
ନନା, ଆମେ ଏତେ କଥା ଏଇଠି ବସିଲେ ବୋଲି ଶୁଣିଲେ ନନା, ଭୋକ ହେଲାଣି।
ଓ ଚାଲ ଯିବା, ଚାଲ ନନା, ଆଉ ଡେରି କରନି, ଉଠ, ସମ୍ପର୍କର ଗୁଆ ବଢେଇ ଦିଅ, ଯିବା।
ହଁ ହଁ ହଁ, ଦେଇଦେବା ନନା। ହଉ ଆଜ୍ଞା, ରଖନ୍ତୁ ଏ ଗୁଆ ସାଇତି ରଖନ୍ତୁ। ଆପଣମାନେ ସମସ୍ତେ ହେଲେ ଆମ ଚ୍ୟାନେଲ ତରଫରୁ ଜଣେ ଜଣେ ବିଶିଷ୍ଟ।
ସଦସ୍ୟ ଆଉ ସଦସ୍ୟା ନନା, ଝଟ ଯିବା।
ହଁ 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 ହଁ, ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ।
ଓହୋ
ଚାଲନ୍ତୁ ଆଜ୍ଞା, ରଖିଥାନ୍ତୁ। ଜୟ ଜଗନ୍ନାଥ।
ନନାରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।